ହାଏ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜ୍ୟାମିତିରେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୂଜ ଆଉ ଷଡ଼ଭୁଜ ବିଷୟରେ ଜାଣିବା। ତେବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଜ୍ୟାମିତି ପଢ଼ିବାକୁ ଯାଉଛନ୍ତି ବା ଜ୍ୟାମିତି ପଢ଼ୁଛନ୍ତି, ସେତେବେଳେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୂଜ, ଷଡ଼ଭୁଜ ଏହିଭଳି ପଦଗୁଡ଼ିକ ନିଶ୍ଚିତ ଭାବେ ଆସେ। ତ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୂଜ, ଷଡ଼ଭୁଜ ଏଇ ଜିନିଷ ଗୁଡ଼ିକ ପ୍ରାୟତଃ ପିଲାମାନେ କନଫ୍ୟୁଜ୍ ରୁହନ୍ତି, ତ ପ୍ରକୃତରେ କାହାକୁ କୁହାଯାଏ? ତ ମୁଁ ଆଜି ନିଶ୍ଚିତ ଭାବେ ବୁଝାଇବା ପାଇଁ ଚେଷ୍ଟା କରିବି, ଆପଣମାନେ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ କହିବି ତ୍ରିଭୁଜ କହିଲେ, ସାଇଡ଼୍ ଚିତ୍ର ଦେଖନ୍ତୁ, ତ୍ରିଭୁଜ କହିଲେ ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ଆବଦ୍ଧ ହେଇଥିବ, ମନେ ରଖନ୍ତୁ, ଟିକେ ବି ଉନ୍ମୁକ୍ତ ହୋଇନଥିବ। ଯଦି ତ୍ରିଭୁଜଟା ତିନୋଟି ବାହୁ ଥିବ, 1 2 3, କିନ୍ତୁ ଉପରକୁ ମନ ଲାଗିନଥିବ, ଉନ୍ମୁକ୍ତ ହୋଇଯାଇଥିବ, ଖୋଲା ଥିବ, ତାମାନେ ଆମେ ତାକୁ ତ୍ରିଭୁଜ କହିପାରିବା ନାହିଁ। ନିଶ୍ଚିତ ଭାବେ ଚିତ୍ର ଗୁଡ଼ିକ ସେ ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ପଞ୍ଚଭୂଜ ହେଉ, ଷଡ଼ଭୁଜ ହେଉ, ସବୁ ଯାକ ଆବଦ୍ଧ ହିଁ ହେଇଥିବ, ଖୋଲା ଟିକେ ବି ନଥିବ, ତାମାନେ ଉନ୍ମୁକ୍ତ ନଥିବ। ସେଇ ଚିତ୍ର ଗୁଡ଼ିକୁ ଆମେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୂଜ, ଷଡ଼ଭୁଜ ବୋଲି କହିପାରିବା। ତ ତ୍ରିଭୁଜ କହିଲେ ଏଠି ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ଠିକ୍ ଅଛି। ତ ଚତୁର୍ଭୁଜ କହିଲେ କାହାକୁ କୁହାଯାଏ ନା, ଚତୁର୍ଭୁଜ କହିଲେ ଚାରୋଟି, ସାଇଡ଼ରେ ଦେଖନ୍ତୁ, ଚତୁର୍ଭୁଜ କହିଲେ ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର, ଆବଦ୍ଧ ହେଇଥିବ, ମନେ ରଖନ୍ତୁ ସବୁ ଜାଗା ଆବଦ୍ଧ ହେଇଥିବ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ ବୋଲି କୁହାଯାଏ। ଆପଣ କହିବେ ସାର୍ ବର୍ଗଚିତ୍ର, ହଁ ବର୍ଗଚିତ୍ର, ବର୍ଗଚିତ୍ର ହେଉ କି ଆୟତ ଚିତ୍ର ହେଉ କିମ୍ବା ଆପଣଙ୍କର ସେ ଟ୍ରାପିଜିୟମ୍ ହେଉ କି ରମ୍ବସ୍ ହେଉ କି ସାମନ୍ତରିକ ଚିତ୍ର ହେଉ, ଯାହା ହେଉ, ଆପଣ ଯାହା ଭାବୁଛନ୍ତି, ଚାରୋଟି ବାହୁ ଯଦି ତାର ଅଛି ସେଇ ଚିତ୍ରର, ତାହେଲେ ଆମେ ତାକୁ ଚତୁର୍ଭୁଜ କହିବା। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଆବଦ୍ଧ ହେଇଥିବା ଦରକାର। ଯଦି ଆବଦ୍ଧ ହେଇନି ତାହେଲେ ତାକୁ ଆମେ ଚତୁର୍ଭୁଜ କହିପାରିବା ନାହିଁ। ମନେ ରହିଲା? ଠିକ୍ ସେମିତି ପଞ୍ଚଭୁଜ କହିଲେ ଯେଉଁ ଚିତ୍ରଟି ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ ବା ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ପଞ୍ଚଭୁଜ ବୋଲି କୁହାଯାଏ। ସାଇଡ଼ରେ ଚିତ୍ର ଅଛି। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଜିନିଷ ହେଲା ଷଡ଼ଭୁଜ। ଷଡ଼ କହିଲେ ତ ଛଅ, ଭୁଜ ବୋଲେ ତ ବାହୁ, ତ ଛଅଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଷଡ଼ଭୁଜ ବୋଲି କୁହାଯାଏ। ଏଠି ଆପଣ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଜ୍ୟାମିତିରେ ଯେତେ ସବୁ ଚିତ୍ର ଆସୁଛି ଯଦି ଆବଦ୍ଧ ହୋଇଥିବ ତାହେଲେ ସେଗୁଡ଼ିକୁ ସେ ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିଲେ ତ୍ରିଭୁଜ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିଲେ ଚତୁର୍ଭୁଜ, ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିଲେ ପଞ୍ଚଭୁଜ, ଛଅଟି ବାହୁ ଦ୍ୱାରା ଯଦି ଆବଦ୍ଧ ହୋଇଥିବ ତାହେଲେ ତାକୁ ଷଡ଼ଭୁଜ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ବୁଝିପାରିଲେ? ତ ଆଜି ପାଇଁ ଏତିକି। Thank you.